ଆଜି ଆମେ ଶିଖିବା ଶତକଡ଼ାକୁ ଦଶମିକରେ କିପରି ପ୍ରକାଶ କରାଯାଏ। ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ଦେଇଛି 18 ଶତକଡ଼ା। ଶତକଡ଼ାକୁ ଆମେ 100ରୁ ହିସାବ କରିଥାଉ। 18 ଶତକଡ଼ାର ଅର୍ଥ ହେଉଛି 18 ବାଇ 100। 18 ବାଇ 100କୁ ଆମେ ଦଶମିକରେ କରିବା। ହରରେ ଏକରେ 2ଟା ଶୂନ ଅଛି, ତ ଯେତେଟା ଶୂନ ଥିବ ଏକରେ, ତ ଆମେ କ'ଣ କରିବା, ସେତେଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ଫାଷ୍ଟ 18 ଲେଖିଦେବା। 18 ଲେଖିଦେଲେ, ଏକରେ 2ଟା ଶୂନ ଅଛି, ତ 8କୁ ଛାଡ଼ିଲେ, 1କୁ ଛାଡ଼ିଲେ, ଛାଡ଼ି ଦଶମିକ ଦେଲେ, ତ ଆସିଲା 0.18। ସେମିତି ଲେଖିବା 5 ଶତକଡ଼ା ବା 5 ବାଇ 100। ଏଠି ମଧ୍ୟ କେତେ, ଏକରେ 2ଟା ଶୂନ ଅଛି, ତ 5 ଲେଖିଦେବା। 5 ପରେ 5କୁ ଛାଡ଼ିଲେ ତ ଆଉ କିଛି ସଂଖ୍ୟା ନାହିଁ, ତ ଶୂନ ପକାଇଲେ 0, 0.05। ତାପରେ ଅଛି 3 ନମ୍ବର ହେଉଛି 126 ଶତକଡ଼ା। ତ 126 ବାଇ କେତେ, 100। ତ ଏକରେ 2ଟା ଶୂନ ଅଛି, 2ଟା ସଂଖ୍ୟା ଛାଡ଼ି ଦଶମିକ ପକାଇବା, ତ 1.26। ତାପରେ ଦେଖିବା 4 ନମ୍ବର ଦେଇଛି କେତେ, 0.06 ଶତକଡ଼ା। ତ ଆମେ ଲେଖିପାରିବା ୟାକୁ 0.06, 0.06 ବାଇ 100। ତ ଆଗରୁ କ'ଣ ଅଛି, 2ଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ଆଉ ତଳେ ଏକରେ 2ଟା ଶୂନ ଅଛି, ତ ସେ 2ଟା ସଂଖ୍ୟା ତ ଛାଡ଼ିକି ଅଛି, ଆଉ ଏକରେ 2ଟା ଶୂନ ଅଛି, ମିଶିକି କେତେଟା ହେଲା, 4ଟା। ତ 4ଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା, ଦଶମିକ ଦେବା। ତ ଆସିବ କେତେ, 0.0006।